ରାୟଗଡା ଜିଲ୍ଲା ଜେକେପୁର ନିକଟସ୍ଥ କୁମୁଟିପେଣ୍ଠ ଗ୍ରାମର ଏକ ହାର୍ଡୱେର ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ପୋଡ଼ି ପାଖାପାଖି 12 ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଆଜି ଭୋର ସମୟରେ ଦୋକାନରେ ନିଆଁ ଲାଗିଥିବାର ଖବର ପାଇଥିଲେ ମାନସ ଦଳପତି। ପରେ ସେ ଘଟଣାସ୍ଥଳକୁ ଯାଇ କୋଲନରା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାରେ ଚାନ୍ଦିଲି ପୁଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ମୋର ଦୋକାନର ନାଁ ହେଲା ଶ୍ରୀରାମ ଏଜେନ୍ସି। ରାତି ପ୍ରାୟ 5ଟା ବେଳକୁ ମୋର ଦୋକାନ ନିଆଁ ଲାଗିଗଲା ବୋଲି ମୋତେ ଫୋନ୍ ଆସିଲା। ଆସିକି ଦେଖୁ ଦେଖୁ ପୁରା ଧୂଆଁରେ ପୁରା ଏରିଆ ପୁରା ଏଇଟା ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଷ୍ଟେସନକୁ ଫୋନ୍ କଲି। ଫାୟାର ଷ୍ଟେସନ ବାଲା ଆସିକି ନିଆଁ ଆୟତ୍ତ କରିକି କହିଲେ କି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି। ମୋର ପ୍ରାୟ 10ରୁ 12 ଲକ୍ଷ ଟଙ୍କାର ମୋର ଜିନିଷ ମେଟେରିଆଲ୍ ଥିଲା ଭିତରେ, ସବୁ ପୁରା ଆଉ କିଛି ବି ନାହିଁ ଭିତରେ, ସବୁ ନିଆଁ ଲାଗିଯାଇଛି। ଯଦି ମୁଁ ଏଇଟା ବି ସ୍କିମ୍, ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ ମୁଁ କରିଥିଲି ଦୋକାନଟା। ପ୍ରଶାସନ ଏବେ ତ ମୋର ଆଉ କିଛି ନାହିଁ। ମୁଁ ଗୋଟେ ଶିକ୍ଷିତ ଏଇଟାରେ ହେଇକି ମୁଁ ଗୋଟେ ବିଜନେସ୍ ଉଦ୍ୟୋଗୀ ହିସାବରେ ଏଇଟା କରିଥିଲି। ଯଦି ପ୍ରଶାସନ ତରଫରୁ ଯାହା ସହାୟତା ମିଳିଲା, ଧନ୍ୟବାଦ ମୁଁ ଜଣାଇବି ପ୍ରଶାସନକୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।